ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି।
ଆଜି ମୁଁ ଆପଣମାନଙ୍କ ସହିତ ରାକ୍ଷୀ ସ୍ପେଶାଲ ଭେଜ୍ ଥାଳିର ରେସିପି ସେୟାର କରିବି। ଏହି ଭେଜ୍ ଥାଳିକୁ ଆଜି ଆମେ ବିନା ପିଆଜ ରସୁଣରେ ବନେଇବା। ଏହି ରାକ୍ଷୀ ପୂର୍ଣ୍ଣିମାରେ ଆପଣ ବି ଆପଣଙ୍କ ଗେଷ୍ଟମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ଏହି ସ୍ପେଶାଲ ଥାଳିର ରେସିପି ପ୍ରସ୍ତୁତ କରିପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଥାଳିର ରେସିପି। ପ୍ରଥମେ ଆମେ ଦହି ଭେଣ୍ଡି ପ୍ରସ୍ତୁତ କରିବା। ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଆମେ ଭେଣ୍ଡିକୁ ପକାଇବା। ମୁଁ ଏଠି 200 ଗ୍ରାମ ଭେଣ୍ଡି ନେଇଛି ଆଉ ସବୁ ଭେଣ୍ଡିକୁ ମୁଁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଭେଣ୍ଡିକୁ ହାଇ ଫ୍ଲେମ୍ରେ 1-2 ମିନିଟ୍ ଭାଜିଲା ପରେ ଏମିତି ଢାଙ୍କୁଣୀ ଲଗାଇକିରି ତାକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଭେଣ୍ଡି ଆମର ଏଠି ସଫ୍ଟ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ସେହି ପ୍ୟାନ୍ରେ ହିଁ ଆଉ 2 ଚାମଚ ତେଲ ଗରମ କରିବା। ସେଥିରେ ଗୋଟେ ଛୋଟ ଚାମଚ ଜିରା ପକାଇବା, ଅଧ ଚାମଚ ସୋରିଷ ଆଉ ଅଳ୍ପ ଟିକେ ହେଙ୍ଗୁ ପକାଇବା, 2 ପିଞ୍ଚ ପାଖାପାଖି। ତାପରେ ସେଥିରେ ଆମେ 5ରୁ 6ଟି ଶୁଖିଲା ଲଙ୍କା ପକାଇବା, କିଛି ଭୃସଙ୍ଗ ପତ୍ର ପକାଇବା। ଏସବୁ ଜିନିଷକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ତାପରେ ଆମେ ସେଥିରେ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ଗୋଟେ ଚାମଚ ପକାଇବା, ସେଟାକୁ ବି ଟିକେ ଭଲ ଭାବେ ଭାଜି ନେବା। ଏସବୁ ଜିନିଷ ଭଲ ଭାବେ ଭାଜି ହେଇଗଲା ପରେ ସେଥିରେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ପକାଇବା ଆଉ ଭଲ ଭାବେ ମସଲା ସହିତ ମିଶାଇ ନେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର ପକାଇବା। ଲୁଣ ହଳଦୀକୁ ଭେଣ୍ଡି ସହିତ ଭଲ ଭାବେ ମିଶାଇ ନେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡିକୁ ଟିକେ ଏମିତି ମସଲା ସହିତ ଫ୍ରାଏ କରିନେବା। ତାପରେ ଆମେ 3ରୁ 4 ମିନିଟ୍ ପରେ ଫ୍ଲେମ୍କୁ ଅଫ୍ କରିନେବା, ଭେଣ୍ଡିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ ବୋଉଲରେ ଗୋଟେ କପ୍ ଦହି ନେବା। ତାଜା ଦହି ନେବେ, ଖଟା ଦହି ନେବେନି। ଦହିକୁ ଭଲ ଭାବେ ଏମିତି ଫେଣ୍ଟି ନେବା। ତାପରେ ସେଥିରେ ଆମେ ଅଧ କପ୍ ପାଖାପାଖି ପାଣି ପକାଇବା ଆଉ ଭଲ ଭାବେ ଦହି ସହିତ ମିଶାଇ ନେବା। ଏବେ ଆମେ ଏଥିରେ କଳା ଲୁଣ ଅଧ ଚାମଚ ପକାଇବା, ଭଲ ଭାବେ ଦହି ସହିତ ମିଶାଇ ନେବା। ଗୋଟେ ଚାମଚ ଭଜା ହେଇଥିବା ଶୁଖିଲା ଲଙ୍କା ଜିରାର ଗୁଣ୍ଡକୁ ପକାଇବା, ଦହି ସହିତ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଇଠି ଆମର ଭେଣ୍ଡି ଥଣ୍ଡା ହେଇଗଲାଣି। ଏବେ ଆମେ ଭେଣ୍ଡିକୁ ଦହି ସହିତ ଭଲ ଭାବେ ମିଶାଇ ନେବା। ଲାଷ୍ଟରେ ଏଥିରେ କିଛି ଧନିଆ ପତ୍ର ପକାଇବା ଆଉ ଦହି ଭେଣ୍ଡି ସହିତ ଭଲ ଭାବେ ମିଶାଇ ନେବା। ଏବେ ଆମର ଦହି ଭେଣ୍ଡି ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ରେସିପି ଷ୍ଟାର୍ଟ କରିବା। ଏବେ ଆମେ ଛୋଟ ଆଳୁର ମସଲା ଫ୍ରାଏ ବନେଇବା। ମୁଁ ଏଇଠି ଛୋଟ ଛୋଟ ଆଳୁକୁ ନେଇଛି। ଆପଣ ବଡ଼ ଆଳୁକୁ କ୍ୟୁବ୍ସରେ କାଟିକି ଏମିତି ମସଲା ଫ୍ରାଏ ବନେଇ ପାରିବେ। ଏହି ଡ୍ରାଏ ମସଲା ଫ୍ରାଏ ବନେଇବା ପାଇଁ ଆମକୁ ଗୋଟେ ମସଲା ପ୍ରସ୍ତୁତ କରିବାକୁ ପଡ଼ିବ। ସେଥିପାଇଁ ଆମେ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ପାନମହୁରି, ଅଧ ଚାମଚ ଜିରା ଆଉ ଗୋଟେ ଚାମଚ ଗୋଲମରିଚକୁ ଟିକେ ସମୟ ଭାଜି ନେବା। ଲୋ ଫ୍ଲେମ୍ରେ ଭାଜିବେ, ହାଇ ଫ୍ଲେମ୍ରେ ଭାଜିବେନି। ଯେତେବେଳେ ଏସବୁ ଜିନିଷ ଟିକେ ଭାଜି ହେଇଯିବ, ସେତେବେଳେ ଆମେ 3ରୁ 4ଟି ଶୁଖିଲା ଲଙ୍କାକୁ ପକାଇବା ଆଉ ଟିକେ ସମୟ ଭଲ ଭାବେ ଭାଜି ନେବା। ସବୁ ଜିନିଷକୁ ଭାଜିଲା ପରେ ତାର ଗୋଟେ ଫାଇନ୍ ପାଉଡ଼ର ବନେଇ ନେବା। ଏଠି ମୁଁ ଆଳୁକୁ ପ୍ରଥମେ ସିଝେଇକି ତାକୁ ଭଲ ଭାବେ ଥଣ୍ଡା କରି ନେଇଛି। ଏ ଗୋଟା ଆଳୁରେ ମୁଁ ଫର୍କ ସାହାଯ୍ୟରେ ଟିକେ ହୋଲ୍ କରିନେଉଛି, ଯାହାଦ୍ୱାରା କି ଭିତରେ ମସଲାଟା ଭଲ ଭାବେ ଆବଜର୍ବ ହେବ। ଏବେ ଆମେ ଗୋଟେ କରେଇରେ 3ରୁ 4 ଚାମଚ ତେଲ ଗରମ କରିବା। ଅଧ ଚାମଚ ସୋରିଷ, ଗୋଟେ ଚାମଚ ଜିରା ପକାଇବା, ଗୋଟେ ଚାମଚ ଧଳା ରାଶି ପକାଇବା। ରାଶି ପକାଇବା ଦ୍ୱାରା ଆଳୁରେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲିକି ଭାଜିଦେବା। ଏବେ ଆମେ ସେଥିରେ ଆଳୁକୁ ପକାଇବା। ଆଳୁକୁ ପକାଇକି ମସଲା ସହିତ ଭଲ ଭାବେ ମିଶାଇ ନେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ ଆମେ ଆଳୁକୁ ମସଲା ସହିତ ଭଲ ଭାବେ ମିଶାଇ ନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ଭଲ ଭାବେ ଆଳୁକୁ ଭାଜି ନେବା। ଉପରେ ଗୋଟେ ହାଲକା ଲାଇଟ୍ ବ୍ରାଉନ୍ କଲର୍ର କ୍ରଷ୍ଟ ଆସିଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ତାପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଗୁଣ୍ଡ କରି ରଖିଥିବା ଭଜା ମସଲାକୁ ପକାଇବା। ସବୁ ଜିନିଷକୁ ଭଲ ଭାବେ ଆଳୁ ସହିତ ମିଶାଇ ନେବା। ଅଳ୍ପ ଟିକେ ପାଣି ଦେଇଦେବା, ଯାହାଦ୍ୱାରା କି ମସଲାଟା ଆମର ପୋଡ଼ିବନି। ଦେଖନ୍ତୁ, ଆଳୁ ସହିତ ମସଲାଟା ଭଲ ଭାବେ କୋଟ୍ ହେଇଗଲା। ଏବଂ ସେଥିରେ ଗୋଟେ ଛୋଟ ଚାମଚ କସୁରୀ ମେଥି, ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ଆପଣ ଚାଟ୍ ମସଲା ଦେଇପାରିବେ। ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଭଲ ଭାବେ ଭାଜି ନେବା। ତାପରେ ଆମେ ଫ୍ଲେମ୍କୁ ଅଫ୍ କରିନେବା ଆଉ କିଛି ଧନିଆ ପତ୍ର ପକାଇକି ଆଳୁ ସହିତ ଭଲ ଭାବେ ମିଶାଇ ନେବା। ଏବେ ଆମର ଆଳୁ ମସଲା ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ରେସିପି ଦେଖିବା। ନେକ୍ସଟ ରେସିପିରେ ଆମେ ବଟର ପନିର ମସଲା ବନେଇବା। ସେଇଟା ବି ବହୁତ ସହଜ ଉପାୟରେ ବନେଇବା ଆମେ। ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡର ଜାର୍ରେ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, 2ଟି କଞ୍ଚା ଲଙ୍କା ଆଉ ଛୋଟ ଖଣ୍ଡେ ଅଦା ନେବା ଆଉ ଏସବୁ ଜିନିଷକୁ ଭଲ ଭାବେ ପେଷ୍ଟ କରିନେବା। ଏବେ ଗୋଟେ କରେଇରେ ଆମେ 50 ଗ୍ରାମ ବଟରକୁ ଗରମ କରିବା। ବଟର ଗରମ ହେଲା ପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, 2 ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ଏଥିରେ ବାଟିକି ରଖିଥିବା ଟମାଟୋର ପେଷ୍ଟକୁ ପକାଇବା ଆଉ ମସଲା ସହିତ ଭଲ ଭାବେ ମିଶାଇ ନେବା। ଟମାଟୋକୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ଦେଖିପାରୁଥିବେ, ଏଠି ତେଲ ଅଲଗା ହେଇଗଲାଣି ଟମାଟୋରୁ। ଏବେ ଆମେ ଫ୍ଲେମ୍କୁ ଲୋ କରିନେବା। ଲୋ ଫ୍ଲେମ୍ରେ ଗୋଟେ କପ୍ ଫ୍ରେଶ୍ କ୍ରିମ୍କୁ ପକାଇବା। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନାହିଁ, ତାହେଲେ ଆପଣ ଘରେ ଥିବା କ୍ଷୀରର ସରକୁ ଭଲ ଭାବେ ଫେଣ୍ଟି ନେଇ ଏଥିରେ ପକାଇ ପାରିବେ। ଗୋଟେ ଛୋଟ ଚାମଚ କସୁରୀ ମେଥି ପକାଇବା। ମୁଁ ଏଠି ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଉଛି ଭଲ କଲର୍ ଆସିବା ପାଇଁ। ଅଧ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ ସବୁ ଜିନିଷକୁ ମସଲା ସହିତ ଭଲ ଭାବେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ବଟରରେ ଲୁଣ ଥାଏ, ସେଥିପାଇଁ ଆପଣ ସେଇ ଅନୁସାରେ ଲୁଣ ପକାଇବେ। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ହାଲକା ଉଷୁମ ପାଣି ଦେବା ଆଉ ମସଲା ସହିତ ଭଲ ଭାବେ ମିଶାଇ ନେବା। ତାପରେ ଆମେ ସେଥିରେ ଧନିଆ ପତ୍ରକୁ ପକାଇବା। ଏଇସବୁ ଜିନିଷ ଭଲ ଭାବେ ଗୋଟେ ଥର ଫୁଟି ଆସିଲେ ସେଥିରେ ଆମେ କାଟିକି ରଖିଥିବା ପନିରକୁ ପକାଇବା। ମୁଁ ଏଠି 250 ଗ୍ରାମ ପନିର ନେଇଛି। ପନିରକୁ ଛୋଟ ଛୋଟ କ୍ୟୁବ୍ସରେ କାଟି ନେଇଛି। ସବୁ ଜିନିଷକୁ ଗୋଟେ ଥର ଭଲ ଭାବେ ମିଶାଇ ନେବା। ତାପରେ ପେନ୍କୁ କଭର୍ କରିକି ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କୁକ୍ କରିନେବା। 3ରୁ 4 ମିନିଟ୍ ପରେ ଫ୍ଲେମ୍କୁ ଅଫ୍ କରିନେବା ଆଉ ଆମର ବଟର ପନିର ମସଲା ମଧ୍ୟ ରେଡ଼ି ହେଇଗଲା। ଗ୍ରେଭିର ଥିକନେସ୍ ଆପଣଙ୍କ ଚଏସ୍ ଅନୁଯାୟୀ ଗାଢ଼ା କିମ୍ବା ପତଳା କରିପାରିବେ। ଏବେ ଆମେ ଦାଲ ଫ୍ରାଏ ବନେଇବା। ମୁଁ ଏଠି ହର ଡାଲି ଆଉ ଚଣା ଡାଲିର ଡାଲ ଫ୍ରାଏ ବନେଇଛି। ଗୋଟେ କପ୍ ହର ଡାଲି ଓ ଗୋଟେ କପ୍ ଚଣା ଡାଲିକୁ ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିନେଇଥିଲି। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି, ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ ଡାଲିକୁ 2ଟି ସିଟି ଆସିବା ପର୍ଯ୍ୟନ୍ତ ଭଲ ଭାବେ ସିଝାଇ ନେବା। ଚାଲନ୍ତୁ ଏବେ ଡାଲି ପାଇଁ ତଡ଼କା ପ୍ରସ୍ତୁତ କରିବା। ଗୋଟେ ପ୍ୟାନ୍ରେ 3ରୁ 4 ଚାମଚ ତେଲ ଗରମ କରିବା। ସେଥିରେ ଅଧ ଚାମଚରୁ ଟିକେ କମ୍ ହେଙ୍ଗୁ, ଗୋଟେ ଚାମଚ ଜିରା, ଅଧ ଚାମଚ ସୋରିଷକୁ ପକାଇବା। ହାଲକାକୁ ଟିକେ ଭାଜି ନେବା। ଏବେ ଆମେ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେବା। ଟମାଟୋକୁ ଏମିତି ମୁଁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଏବେ ଆମେ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇବା, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇବା, ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ଟମାଟୋ ସହିତ ସବୁ ଜିନିଷକୁ ଭଲ ଭାବେ ମିଶାଇ ନେବା। ଏବେ ସେଥିରେ ଅଧ କପ୍ ପାଣି ଦେବା। 2 ଛୋଟ ଚାମଚ ଅଦା ଓ କଞ୍ଚା ଲଙ୍କାର ପେଷ୍ଟ ପକାଇବା। ଏବେ ଆମେ ଏହାକୁ କଭର କରିକି ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ଦେଖିପାରୁଥିବେ, ଏଇଠି ଆମର ଟମାଟୋ ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଅଧ ଚାମଚ ଗରମ ମସଲା ଗୁଣ୍ଡ ଆଉ ଅଧ ଚାମଚ ଆମଚୁର ପାଉଡ଼ର ପକାଇବା। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ତାହେଲେ ଆପଣ ଲାଷ୍ଟରେ ଗୋଟେ ଫାଳେ ଲେମ୍ବୁ ପକାଇ ପାରିବେ। ସବୁ ଜିନିଷକୁ ଭଲ ଭାବେ ଟମାଟୋ ସହିତ ମିଶାଇ ନେବା। ତାପରେ ଆମେ ଏଥିରେ ସିଝେଇକି ରଖିଥିବା ଡାଲିକୁ ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେବା। ଡାଲିକୁ ସବୁ ମସଲା ସହିତ ଭଲ ଭାବେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଡାଲିକୁ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି। ଏଠି ଆମର ଡାଲି ବି ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ, ଡାଲି ପାଇଁ ଆମେ ଫାଇନାଲ୍ ତଡ଼କା ପ୍ରସ୍ତୁତ କରିବା। ଏବେ ଆମେ ଗୋଟେ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ଘିଅ ଗରମ କରିବା। ଘିଅ ଗରମ ହେଲା ପରେ ସେଥିରେ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବା, ଅଧ ଚାମଚ ଜିରା ଦେବା, 4ରୁ 5ଟି ଶୁଖିଲା ଲଙ୍କା ପକାଇବା। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଲୋ ଫ୍ଲେମ୍ରେ ଟିକେ ସମୟ ଶୁଖିଲା ଲଙ୍କା ସବୁ ଜିନିଷ ଭଲ ଭାଜି ନେବା। ତାପରେ ଆମେ ଫ୍ଲେମ୍କୁ ଅଫ୍ କରିନେବା ଆଉ ସେ ତଡ଼କାକୁ ଡାଲିରେ ମିଶାଇ ନେବା। ତା ଆଗରୁ ମୁଁ ଏଠି ଧନିଆ ପତ୍ର ପକାଇବାକୁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଧନିଆ ପତ୍ର ଦେଇଦେଉଛି। ତାପରେ ଆମେ ଏହି ତଡ଼କାକୁ ପକାଇ ନେବା। ଡାଲି ସହିତ ତଡ଼କାକୁ ଭଲ ଭାବେ ମିଶାଇ ନେବା। ଏଇଠି ଆମର ଡାଲ ଫ୍ରାଏ ବି ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ରେସିପି ଦେଖିବା। ଏବେ ଆମେ ରସଭରି ବ୍ରେଡ଼୍ ବନେଇବା। ଏଇ ରସଭରି ବ୍ରେଡ଼୍ ବନେଇବା ବି ବହୁତ ସହଜ ଫ୍ରେଣ୍ଡ, ସେଇଟା 10 ମିନିଟ୍ରେ ରେଡ଼ି ହେଇଯାଏ।
ମୁଁ ଏଠି 1 ଲିଟର କ୍ଷୀରକୁ ଫୁଟିବା ପାଇଁ ରଖିଦେଇଛି। ହାଇ ଫ୍ଲେମ୍ରେ ମୁଁ ଫୁଟିବା ପାଇଁ ରଖିଦେଇଛି। ଏମିତି ମଝିରେ ମଝିରେ ଘାଣ୍ଟି ଦେଉଥିବେ, ଯାହାଦ୍ୱାରା କି ସରଟା ଆମର ତଳ ପର୍ସନରେ ଲାଗିବନି। ଗୋଟେ କଟୋରୀରେ 2 ଛୋଟ ଚାମଚ କଷ୍ଟର୍ଡ଼ ପାଉଡ଼ର ନେବା। ଆପଣ ଯେକୌଣସି ଫ୍ଲେଭର ବି କଷ୍ଟର୍ଡ଼ ପାଉଡ଼ର ନେଇପାରିବେ। ସେଥିରେ ଆମେ ହାଲକା ଉଷୁମ କ୍ଷୀର ପକାଇବା ଆଉ ତାର ଗୋଟେ ପେଷ୍ଟ ବନେଇ ନେବା। କ୍ଷୀର ଆମର ଏଇଠି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ସେଥିରେ ଅଧ କପ୍ ଚିନି ପକାଇବା। ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ ଆପଣଙ୍କ ଟେଷ୍ଟ ଅନୁଯାୟୀ। ସେଥିରେ କିଛି ଡ୍ରାଏ ନଟ୍ସ ପକାଇ ନେବା। କାଜୁ, ଆଲମଣ୍ଡ, ଏମିତି କିଛି ଡ୍ରାଏ ନଟ୍ସ ପକାଇ ନେବେ ଆପଣଙ୍କ ପସନ୍ଦ ଅନୁଯାୟୀ। ଅଧ ଚାମଚ ଅଳେଇଚ ଗୁଣ୍ଡ ପକାଇବା। ଏବେ ଆମେ ସେଥିରେ ଗୋଳେଇକି ରଖିଥିବା କଷ୍ଟର୍ଡ଼ର ମିଶ୍ରଣକୁ ପକାଇବା। ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷ୍ଟର୍ଡ଼କୁ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏମିତି ଘାଣ୍ଟି ଦେଉଥିବେ, ନଥିଲେ କଷ୍ଟର୍ଡ଼ ତଳ ପର୍ସନରେ ଲାଗିଯିବ କରେଇର। କଷ୍ଟର୍ଡ଼କୁ ଫୁଟିବାର 4 ମିନିଟ୍ ହେଇଗଲାଣି। ଏଠି ଆମର କଷ୍ଟର୍ଡ଼ ଧୀରେ ଧୀରେ ଗାଢ଼ା ହେବାକୁ ଲାଗିଲାଣି। ଏବେ ଆମେ ଏହି ଷ୍ଟେଜ୍ରେ ଫ୍ଲେମ୍କୁ ଅଫ୍ କରିନେବା। ଆଠୁ ବେଶୀ ଗାଢ଼ା ବନେଇବେନି, ନଥିଲେ ବ୍ରେଡ଼ଟା ଆପଣଙ୍କର କଷ୍ଟର୍ଡ଼କୁ ସୋକ୍ କରିବନି। ଏବେ ଆମେ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ଘିଅ ଗରମ କରିବା। ଘିଅ ଗରମ ହେଲା ପରେ ସେଥିରେ ଏମିତି ବ୍ରେଡ଼୍ ପିସେସ୍କୁ ଦେଇଦେବା। ମୁଁ ଏଠି ବ୍ରେଡ଼୍କୁ ଏମିତି କ୍ୟୁବ୍ ସାଇଜ୍ରେ କାଟି ନେଇଛି, ଆପଣ ଗୋଲ ସାଇଜ୍ରେ ବି କାଟିପାରିବେ। ଏହା ପାଇଁ ବ୍ରେଡ଼୍ର ଉପର ପୋର୍ସନ୍ରେ ବି ଘିଅ ପକାଇବା ଆଉ ବ୍ରେଡ଼୍କୁ ଦୁଇ ପଟ କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ଆମର ବ୍ରେଡ଼୍ ସବୁ ଫ୍ରାଏ ହେଇଗଲାଣି। ଏବେ ଆମେ ଏକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ମୁଁ କଷ୍ଟର୍ଡ଼କୁ ଗୋଟେ ବୋଲ୍ରେ କାଢ଼ି ନେଇଥିଲି। କଷ୍ଟର୍ଡ଼ ଆମର ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ବ୍ରେଡ଼୍ ପିସେସ୍କୁ ପକାଇବା। ଗରମ କଷ୍ଟର୍ଡ଼ରେ ବିଲକୁଲ ବି ପକାଇବେନି, ନଥିଲେ ବ୍ରେଡ଼୍ଟା ଆପଣଙ୍କର ଆଉ କ୍ରିସ୍ପି ରହିବନି। କଷ୍ଟର୍ଡ଼ ସହିତ ଭଲ ଭାବେ ମିଶାଇଲା ପରେ ଏହାକୁ ଆମେ ଫ୍ରିଜ୍ରେ ଥଣ୍ଡା ହେବା ପାଇଁ ରଖିନେବା। ଆପଣଙ୍କ ପସନ୍ଦ ଅନୁଯାୟୀ ଏଥିରେ କିଛି ଡ୍ରାଏ ନଟ୍ସ ବି ପକାଇ ପାରିବେ। ଚାଲନ୍ତୁ, ଏବେ ଆମେ ନବରତ୍ନ ପୁଲାଉ ବନାଇବା। ଏହି ପୁଲାଉକୁ ଘରେ ନିଶ୍ଚିନ୍ତ ଭାବେ ଟ୍ରାଏ କରିବା ପାଇଁ, ସେଇଟା ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ଗୋଟେ କଡ଼େଇରେ 7ରୁ 8 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଆଳୁକୁ ଏମିତି ଛୋଟ ଛୋଟ କ୍ୟୁବ୍ସରେ କାଟି ନେଇଛି, ତେଲରେ ପକାଇକି ଟିକେ ସମୟ ଭାଜି ନେବା। ଆଳୁ ଟିକେ ଭାଜି ହେଇ ଆସିଲେ ସେଥିରେ ଆମେ ଗାଜର, ବିନ୍ସକୁ ପକାଇବା। ଗାଜର, ବିନ୍ସ ମଧ୍ୟ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଫୁଲକୋବିକୁ ପକାଇବା। ମୁଁ ସବୁ ଜିନିଷକୁ ଏମିତି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଆଳୁ, ଗାଜର, ବିନ୍ସ ସବୁ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏହାକୁ କାଢ଼ିକି ପ୍ଲେଟ୍ରେ ରଖିଦେବା। ଫୁଲକୋବିକୁ ଆଉ ଟିକେ ସମୟ ଭାଜି ନେବା। ଫୁଲକୋବିର ଉପରେ ହାଲକା ଗୋଟେ ଲାଇଟ୍ ବ୍ରାଉନ୍ କଲର୍ର କ୍ରଷ୍ଟ ଆସିଲା ପରେ ତାକୁ ଆମେ ଏମିତି କାଢ଼ିକି ରଖିନେବା ପ୍ଲେଟ୍ରେ। ଏବେ ଆମେ ଏଇ ତେଲରେ କାଜୁ, କିସମିସ୍ ଆଉ ଆଲମଣ୍ଡକୁ ଏମିତି ଭାଜି ନେବା। ମୁଁ ଏଠି ଅଧ କପ୍ ପାଖାପାଖି ନେଇଛି ସବୁ ଜିନିଷକୁ। ଏବେ ଆମେ ଏଥିରେ ପନିର କ୍ୟୁବ୍ସକୁ ପକାଇବା। ପକାଇକି ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାଠୁ ଅଧିକ ଭାଜିବେନି ପନିରକୁ, ନଥିଲେ ପନିର ଆପଣଙ୍କର ହାର୍ଡ଼ ହେଇଯିବ। ପନିରକୁ ବାହାର କରିସାରିଲା ପରେ ସେହି ତେଲରେ ଗ୍ରୀନ୍ ମଟରକୁ ଟିକେ ଭାଜି ନେବା। ଯଦି ଆପଣଙ୍କ ପାଖରେ ଗ୍ରୀନ୍ ମଟର ନାହିଁ, ତାହେଲେ ଆପଣ ଏଇଟା ସ୍କିପ୍ କରିପାରିବେ। ସବୁ ଜିନିଷକୁ ଭାଜି ସାରିଲା ପରେ ସେହି ତେଲରେ ହିଁ 2 ଚାମଚ ଅଦା କଞ୍ଚା ଲଙ୍କାର ପେଷ୍ଟକୁ ପକାଇବା। ଟିକେ ସମୟ ଭାଜି ନେବା। ଯଦି ଆପଣ ତେଲ ଦରକାର ପଡ଼େ, ତାହେଲେ 2 ଚାମଚ ଏକ୍ସଟ୍ରା ତେଲ ଦେଇପାରିବେ। ଅଦା କଞ୍ଚା ଲଙ୍କାର ପେଷ୍ଟ ଭାଜି ହେଇସାରିଲା ପରେ ସେଥିରେ ସବୁତକ ପରିବାକୁ ଦେଇଦେବା। ମୁଁ ଏଠି ଭାତକୁ 80% କୁକ୍ କରିକିରି ରଖିଥିଲି। ଭାତ କୁକ୍ କଲାବେଳେ ମୁଁ ସେଥିରେ ସବୁତକ ଗରମ ମସଲା ଦେଇଥିଲି। ଭାତଟାକୁ ବେଶୀ ଓଭର କୁକ୍ କରିବେନି, ଯେମିତି ଆପଣ ବିରିୟାନୀ ପାଇଁ ଭାତ ବନାଉଛନ୍ତି ସେହିପରି ହିଁ ବନେଇବେ। ଏବଂ ସେଥିରେ ଭାଜିକି ରଖିଥିବା ପନିର ଆଉ ଡ୍ରାଏ ଫ୍ରୁଟ୍ସ ସବୁକୁ ଦେଇଦେବା। ସବୁ ଜିନିଷକୁ ଭଲ ଭାବେ ମିଶାଇ ନେବା। ଅଧ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା।
ସବୁ ଜିନିଷକୁ ଗୋଟେ ଥର ଭଲ ଭାବେ ମିଶାଇ ନେବା।
ଏବେ ଆମେ ଗୋଟେ ପ୍ୟାନ୍ରେ 2 ଛୋଟ ଚାମଚ ଘିଅକୁ ଗରମ କରିବା। ଘିଅ ଗରମ ହେଲା ପରେ ସେଥିରେ ଆମେ ଜିରା 1 ଚାମଚ ପକାଇବା। ଜିରା ଟିକେ ଫୁଟି ଆସିଲେ ସେଥିରେ ଆମେ 1 କପ୍ କେଶରକୁ ଭିଜେଇକି ରଖିଥିବା କ୍ଷୀରକୁ ଦେବା। ଯଦି ଆପଣଙ୍କ ପାଖରେ କେଶର ନାହିଁ, ତାହେଲେ ଆପଣ ଏଇ ଷ୍ଟେପ୍ଟାକୁ ସ୍କିପ୍ କରିନେବେ, ସିମ୍ପଲ୍ ଜିରାର ତଡ଼କା ଲଗାଇ ନେବେ। ଏବେ ଆମେ କ୍ଷୀରକୁ ଭଲ ଭାବେ 1 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନେବା। ତାପରେ ଆମେ ଏହି ପୁଲାଉରେ ପକାଇ ନେବା। ପୁଲାଉରେ ପକାଇ ସାରିଲା ପରେ ସବୁ ଜିନିଷକୁ ଭଲ ଭାବେ ଗୋଟେ ଥର ମିଶାଇ ନେବା। କରେଇକୁ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପୁଲାଉକୁ ଭଲ ଭାବେ କୁକ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି, ପୁଲାଉ ଆମର ଏଇଠି ରେଡ଼ି ହେଇଗଲାଣି। କେଶର ବାଲା କ୍ଷୀର ପକାଇବା ଦ୍ୱାରା ପୁଲାଉରେ ଗୋଟେ ବଢ଼ିଆ କଲର୍ ଆସିଯାଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏଥିରେ ଗୋଟେ ଛୋଟ ଲେମ୍ବୁର ରସକୁ ପକାଇବା।
ହାଇ ଫ୍ଲେମ୍ରେ ଗୋଟେ ଥର ସବୁ ଜିନିଷକୁ ଭଲ ଭାବେ ମିଶାଇ ନେବା। ସବୁ ଜିନିଷକୁ ଭଲ ଭାବେ ମିଶାଇ ସାରିଲା ପରେ ସେଥିରେ ଆମେ ଲାଷ୍ଟରେ ଧନିଆ ପତ୍ର ପକାଇବା ଆଉ ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର ନବରତ୍ନ ପୁଲାଉ ବି ରେଡ଼ି ହେଇଗଲା। ମୁଁ ଆଗରୁ ପୁରୀ ମଧ୍ୟ ପ୍ରସ୍ତୁତ କରିନେଇଛି। ଚାଲନ୍ତୁ, ଏବେ ଆମେ ସବୁ ରେସିପିକୁ ଥାଳିରେ ସଜାଇ ନେବା। ପ୍ରଥମେ ମୁଁ ଏଠି ନବରତ୍ନ ପୁଲାଉକୁ ରଖିଛି। ତାକୁ କିଛି ଧନିଆ ପତ୍ର, ଡ୍ରାଏ ନଟ୍ସରେ ଗାର୍ନିଶ୍ କରିନେବା। ତାପରେ ଆମେ ଏଠି ଦହି ଭେଣ୍ଡିକୁ ରଖିବା। ଭେଣ୍ଡି ଉପରେ ମୁଁ ଟିକେ ଲଙ୍କା ଗୁଣ୍ଡ ସ୍ପ୍ରିଙ୍କଲ୍ କରିନେଇଛି। ତାପରେ ଏଠି ଆମର ବଟର ପନିର ମସଲା ରଖିବା। ଉପରେ ଟିକେ କ୍ରିମ୍ ଆଉ ଧନିଆ ପତ୍ରରେ ଗାର୍ନିଶ୍ କରିନେବା। ତାପରେ ଏଠି ଆମର ବେବି ପଟାଟୋ ଫ୍ରାଏକୁ ରଖିବା। ତାପରେ ମୁଁ ଏଠି ଡାଲ ଫ୍ରାଏକୁ ରଖିଛି। ଡାଲ ଫ୍ରାଏ ଉପରେ କିଛି ଧନିଆ ପତ୍ରକୁ ଗାର୍ନିଶ୍ କରିନେଇଛି। ଏବେ ଆମେ ଟେଷ୍ଟି ଟେଷ୍ଟି ରସଭରି ବ୍ରେଡ଼କୁ ରଖିବା। କିଛି ସେଫ୍ରନ୍ ଆଉ ଆଲମଣ୍ଡସରେ ଗାର୍ନିଶ୍ କରିନେବା। ଏବେ ଆମେ ଥାଳିରେ ମସଲା ପୁରୀକୁ ରଖିବା। ଆପଣ ପୁରୀ ଜାଗାରେ ପରାଠା କିମ୍ବା ରୁଟି ରଖିପାରିବେ। କିଛି ସାଲାଡ଼ ରଖିନେବା ଆଉ ପାମ୍ପଡ଼ ରଖିବା। ଏବେ ଆମେ ଏ ଥାଳିକୁ ଗୋଟେ ଗ୍ଲାସ୍ ପାଣି ସହିତ କମ୍ପ୍ଲିଟ୍ କରିବା। ପାଣି ଗ୍ଲାସ୍ ରଖିବାକୁ ବିଲକୁଲ ବି ଭୁଲିବେନି। ୟା ସହିତ ଆମର ଡେଲିସସ୍ ଥାଳି କମ୍ପ୍ଲିଟଲି ରେଡ଼ି ହେଇଗଲା ଫ୍ରେଣ୍ଡସ୍।
ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏଇ ସିମ୍ପଲ୍ ଭେଜ୍ ଥାଳିର ରେସିପି ପ୍ରସ୍ତୁତ କରିବା। ତାହେଲେ ଆଉ ଡେରି କାହିଁକି କରୁଛନ୍ତି? ଏହି ରାକ୍ଷୀ ପୂର୍ଣ୍ଣିମାରେ ସିମ୍ପଲ୍ ଭେଜ୍ ଥାଳିକୁ ଯେମିତି ହେଲେ ପ୍ରସ୍ତୁତ କରନ୍ତୁ ଫ୍ରେଣ୍ଡସ୍, ଆଉ ଏନ୍ଜୟ କରନ୍ତୁ। ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାପରେ ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।